ପ୍ଲସ୍ ଖବର ହିଁ।
ଗଜଲକ୍ଷ୍ମୀ ପୂଜାରେ ସହରର ବିଭିନ୍ନ ବଜାରରେ ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ଚଢାଉ, ବାସି ଓ ରଙ୍ଗ ମିଶା ଖାଦ୍ୟ ନଷ୍ଟ। ଢେଙ୍କାନାଳର ବିଶ୍ୱପ୍ରସିଦ୍ଧ ଗଣପର୍ବ ମା ଗଜଲକ୍ଷ୍ମୀଙ୍କର ପୂଜା ଅବସରରେ ଖାଦ୍ୟ ନିରାପତ୍ତା ବିଭାଗ ତରଫରୁ ଖାଦ୍ୟ ନିରାପତ୍ତା ଅଧିକାରୀ ଏବଂ ତାଙ୍କ ସହକର୍ମୀମାନଙ୍କ ସହାୟତାରେ ସହରର ବିଭିନ୍ନ ସ୍ଥାନରେ ତଥା ଗଣେଶ ବଜାର, ରଥଗଡ଼ା, ମିନି ଷ୍ଟାଡିୟମ ଏବଂ ମହେଶଖାଟ ମହୋତ୍ସବରେ ଆଦି ଜାଗାରେ ସମସ୍ତ ଖାଦ୍ୟ ଷ୍ଟଲଗୁଡ଼ିକରେ ତିଆରି ହୋଇଥିବା ଖାଦ୍ୟକୁ ଯାଞ୍ଚ କରିଥିଲେ। ପ୍ରାୟ 90ରୁ ଉର୍ଦ୍ଧ୍ୱ ଦୋକାନ ଯାଞ୍ଚ କରି ପାଖାପାଖି 15ରୁ 20 କେଜି ରଙ୍ଗ ମିଶ୍ରିତ ଏବଂ ବାସି ଖାଦ୍ୟ ନଷ୍ଟ କରାଯାଇଥିଲା। ଖାଦ୍ୟ ବ୍ୟବସାୟୀ ଖାଦ୍ୟର ରାସାୟନିକ ରଙ୍ଗ ମିଶ୍ରଣ କରିଥିବାରୁ ସମ୍ପୃକ୍ତ ଅଧିକାରୀ ବିରକ୍ତ ପ୍ରକାଶ କରିବା ସହ ଦୋକାନଗୁଡ଼ିକରେ ରଙ୍ଗ ପ୍ୟାକେଟ୍ ଜବତ କରି ନଷ୍ଟ କରିଥିଲେ। ଏହା ସହ ଖାଦ୍ୟ ବ୍ୟବସାୟୀମାନଙ୍କୁ ଖାଦ୍ୟ ନିରାପତ୍ତା ଆଇନ ପ୍ରତି ସଚେତନ କରାଇ ଖାଦ୍ୟରେ ଅପମିଶ୍ରଣ ଓ ବାସି ଖାଦ୍ୟ ବିକ୍ରି ନ କରିବା ପାଇଁ ପରାମର୍ଶ ଦେଇଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍।